ଗାଇସ୍, 12:57 AM। ଆରେ କଣ ଏ ଜିନିଷ? ଏ ନରସ ଏରା କଣ ଏମିତି ପୁରା ପଡିଛି ଦେଖ ଗାଇସ୍, ପାଳ ଗୁରା କୋଉ ଭଳିଆ ପଡିଛି, ଯେମିତି ବସିଛି କଣ ଗୋଟେ ମତେ ଦେଖାଗଲା ଫାଷ୍ଟ।
ଏ ପାଳ ବାଙ୍ଗଳା କଲା।
ଏ କଣ କଲା ଗୋଟେ ଦେଖିଲ?
ଏତେ ଜୋର କଣ ହଲିଲା ଗଛଟା?
କଣ ପଇଲା ନା
ନା, ଗୋଟେ ସାଉଣ୍ଡ ହଉଛି କଣ?
ଯଦି ଆମ ପାଖରେ କିଏ ଅଛ, ପ୍ଲିଜ ମିଟରରେ ଫୁଲ ରିଡ୍ ଦିଅ।
ନାଇଁ?
ହେ ହେ
ହେଇ ପୁଣି
ଏ ହେ, ଆଇଲା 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 ଆଇଲା।
ପ୍ରଭୁ, ହେ ଭାଇ ଦେଖ
ଏ
ଲାଇଟ୍ ଆମର ବନ୍ଦ କରି
ରେ,
ଭାଇ ରେ,
ଦେଖ, ଲାଇଟ୍ ବନ୍ଦ କରି ଦେଖ।
ଏଇ ଗାଇସ୍ ଦେଖନ୍ତୁ
ଏ ଭାଇ, ଏ କଣ କଲା ଦେଖିଲ? ଏ ସାଉଣ୍ଡ ଗୋଟେ ହେଲା ଏପଟେ।
କଣ ହଉଛି ଏସବୁ ଏମିତି।
ଭାଇ,
ଏ ଭାଇ, ଏରା କଣଟା ରେ?
ଏଟା କଣ ଆମ୍ବୁଲାନ୍ସ ନା? ନାଇଁ,
ଏ ପଡିଗଲା ହାତୀ
ଫରେଷ୍ଟର ଆସିଲେ କି ଆଉ
ଫରେଷ୍ଟ ଗାର୍ଡ ଆଇଲେ।
କଣ
ହାତୀ।
ହାତୀ ଆଇଲେ ନା କଣ?
ଏ ଭାଇ, ଆଉ ରହିବାନି
ଗାଇସ୍,
ପଳେଇବା,
ମୁନା ପୁରା
ହାତୀ ଏଇ ପାଖରେ ଅଛନ୍ତି, ଫରେଷ୍ଟର ଆସିଲାଣି, ଜଲ୍ଦି ଚାଲ, ଏଇ
ଭାଇ,
ଆଉ ରହିନା, ପଳେଇବା।
ଜଲ୍ଦି ଚାଲ, ସେ ଯାହା ଥାଉ ଭାଇ ଜଲ୍ଦି ଚାଲ ଚାଲ।
ଆଉ ହବନି ଆଉ। ଏ ଭାଇ, ତମେ ଆସ ଜଲ୍ଦି ପୁରା।
ଏଇ ଦେଖ ଦେଖ, ଏ ଭାଇ, ହେ ପ୍ରଭୁ, ଏ ଦେଖ, ଏଇ ଏଇ ଦେଖ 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 ରେ,
ଏ ଭାଇ, ପୁରା ପୁରା ଦେଖ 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 ଦେଖ, ପୁରା ଟୋଟାଲେ ପୁରା ଟୋଟାଲେ ପୁରା ଟୋଟାଲେ ପୁରା ଇଏ ଦେଖ ଆସ।
ଏଇ ଆସ ଆସ ଆସ। ତ hey guys, welcome once again. କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ରୁହନ୍ତୁ। ତ ଆଜି ଯୋଉ ଗାଁକୁ ଆସିଛୁ ଭାଇ, ଏଇ ଜାଗାରେ ଗୋଟେ ଦେଖନ୍ତୁ ଗୋଟେ ବଗିଚା ଅଛି। ତ ଏଇ ପାଖରେ ବି ଗୋଟେ ଅଛି ପଡ଼ିଆଟେ, ଖେଳ ପଡ଼ିଆଟେ। ତ ଏଇଠି 2 ଦିନ ତଳେ ଜଣଙ୍କର ଧାନ ମେଙ୍ଗଳା କରୁଥିଲେ ରାତିରେ, ମାନେ ରାତିରେ ଆସିକି ଧାନ ମେଙ୍ଗଳା କରୁଥିଲେ। କଣ ଗୋଟେ ବହୁତ ଜୋରରେ ସାଉଣ୍ଡ ହେଲା କହୁଛନ୍ତି, ମାନେ ଏତେ ଅଜବ ସାଉଣ୍ଡ ହେଲା ସେ ପୁରା ଛାଡ଼ି ଛୁଡ଼ିକି ସବୁ ପଳେଇଛନ୍ତି, ବୁଝିଲେ କି? ଏମିତି ହେଇଛି। ଧାନ ଆସିକି ସକାଳୁ ନେଇକି ଯାଇଛନ୍ତି ବେଙ୍ଗଳା କରିକି, ଅଧାରୁ ଛାଡ଼ି ଦେଇକି ଯାଇଥିଲେ। ତ ଏବେ ସେଇଥିପାଇଁ ଆମେ ଶୁଣିକି ଏଇ ଜାଗାକୁ ଆସିଛୁ, କଣ ସାଉଣ୍ଡ ହଉଥିଲା ଆଜି ଆପଣମାନଙ୍କୁ ଦେଖେଇବୁ, ସବୁ କିଛି ଏକ୍ସପ୍ଲୋର କରିବୁ, ସତରେ ଅଛି କି ନ ଅଛି। ତ ଏବେ ଆମେ ସେଇ ଜାଗାକୁ ଯିବା। ଟାଇମ୍ କେତେ ହେଲାଣି ଦେଖିବେ। Hey Google, what is the time right now? Guys, 12:57 AM। ଏବେ ଯିବା, ବହୁତ ଟାଇମ୍ ହେଲାଣି। ଠିକ୍ ଏଇ ଟାଇମ୍ରେ ହିଁ ହଉଥିଲା ବେଙ୍ଗଳା। ଦେଖନ୍ତୁ ଟିକେ କୋଉ ଭଳିଆ। ଆସନ୍ତୁ ଶୁଣ, ଯୋଉ ଦେଖୁଛ ହାତୀ ବି ଗାଈ ଏଇ ଜାଗାରେ ଅଛନ୍ତି କହୁଛନ୍ତି। ହାତୀ ଯୋଗୁଁ ହିଁ ବେଶୀ ମାନେ ଆମର ଡର, ଆଉ କିଛି ନାହିଁ।
ମୁଁ ଗୋଟେ ତାର କରୁଛନ୍ତି ସୋଲାର, ପୁରା ସୋଲାର ପୁରା ଲାଗିଛନ୍ତି ପୁରା ସୋଲାର।
ମାନେ ଦେଖନ୍ତୁ ଗାଇଜ, ହାତୀ ଜାଗା ହେଇକି ବି ସେ ଛାଡ଼ି ଦେଇକି ପଳେଇଲେ, ଦିନରେ ଆସିକି ଧାନ ନେଲେ। ମାନେ ଏମିତି ଭୟଙ୍କର ସାଉଣ୍ଡ ହେଲା। ସେ କହୁଛନ୍ତି, ହେଲେ ଆମେ କହିକି କେମିତି ଜଣେଇବୁ ସେଟା କଣ ହଉଥିଲା ବୋଲି। ଆସନ୍ତୁ ଦେଖିବା, ଯଦି ହବ ତ ଆପଣମାନେ ଦେଖିବାକୁ ହିଁ ପାଇବେ।
ଦେଖିଲେ ଜାଣିବା ନା ଆଉ।
ମାନେ ଦେଖ ଏ ଗଛ ଭାଇ,
ହଁ, ପୁରା ପୁରା ଭୟଙ୍କର।
ଏଇ ଯୋଉ ରୋଡ ହେଇଛି, ଏଇ ଯୋଉ ଗଛ ହେଇଛି, କଣ କହିବ କହିଲ? ପୁଣି କୁହୁଡି ଗାଇଜ ହେଇଗଲାଣି, ଦେଖନ୍ତୁ ପୁରା ଧୂଆଁ ଧୂଆଁ ସବୁ ଦେଖାଯାଉଛି। ଦେଖିକି ଆସୁଥିବ ହେଲା।
ପୁରା ଇଏ କୁଆଡ଼େ ଖାଲି ବଡ଼ ବଡ଼ ଗଛ।
କଣ ଗୋଟେ ହଉଛି, ସାଉଣ୍ଡଟା ନୋଟିସ୍ କଲ? କୋଉଠି କଣ କୀର୍ତ୍ତନ ଫୀର୍ତ୍ତନ ହଉଛି?
ସେପଟୁ ସାଉଣ୍ଡ
ବହୁତ ବାଟ
ଆଜି କଣ କି
ଆଜି ତ କିଛି ନୁହଁ। କାର କଣ 21 ଫେକୋଇଶ ହେଇଥିବ, କୀର୍ତ୍ତନ ଚାଲିଥିବ।
କିଛି ନୁହଁ ଆଜି।
ସେଇଟା ହେଇଥିବ ଗାଇଜ, ପାଲା ହଉଛି, କୀର୍ତ୍ତନ ନୁହଁ, ପାଲା ହଉଛି, ଜାଣିପାରୁନ? ପୁରା ଦୀପୁ, ପୁରା କ୍ୟାମେରାଟା ଆଗକୁ ପୁରା ଫୋକସ୍ କର।
ଦେଖି ଦେଖି ଚାଲିଥା।
ହଁ
ଜାଗା ହେଇଛି ଭାଇ, ଭଗବାନ ପ୍ରଭୁ।
ଗାଇସ୍, ନୋଟିସ୍ ହେଲାଣି, ଆସନ୍ତୁ ପାଖକୁ ଆସିବେ, ଦେଖେଇଦେବି। ଏଇଠି ଧାନ ଦେଖନ୍ତୁ କୋଉଠି ବେଙ୍ଗଳା ହଉଥିଲା।
ତମେ ଯାଉଛ, ଆଗେ ଦେଖି ଚାଲିଥା।
ଦେଖନ୍ତୁ ଗାଇସ୍, ସେଇଠି ଯୋଉ ଧାନ ବେଙ୍ଗଳା ହେଇଥିଲା ସବୁ ପାଳ ପଡିଛି ସେଇ ଜାଗା, ଏଇ ଜାଗାରେ ହିଁ ହେଇଥିଲା ବେଙ୍ଗଳା।
ଭାଇରେ,
ପୁଣି ରିସେଣ୍ଟଲି 2 ଦିନ ତଳର କଥା। କଲ୍ ଫଲ୍ ଆଇଲା, ଜଲ୍ଦି ଆସ, ଟାଇମ୍ ହେଲାଣି। ତମକୁ ଏତେ ରାତିରେ କିଏ କଲ୍ କରୁଛି? ହଁ,
ଏପଟେ ନୁହଁ ଭାଇରେ, ଇଏ ଡାକୁଛି, କୁହନି କୁହନି।
ଆରେ ଏଇ ବିରାଟ ବଡ ବଗିଚା, ମାନେ ଦେଖ ଆମ୍ବ ଗଛ ଗୁରା କେତେ ବଡ ବଡ ହେଇଛି, ପୁଣି ଖାଲି ଆମ୍ବ ଗଛ।
ପୁରା କେଡ଼େ ବଡ଼ ପକେଇ ଦେଖୁଛ ନା?
କେତେ ଦେଖୁଛ? ବିରାଟ ବଡ଼ କେତେ ଦେଖୁଛ? ଏଇଟା କେତେ କେତେ ବଡ଼ ଦେଖୁଛ? ଦେଖୁଛି ଖାଲି ଡାଳ ଚାରିପଟକୁ ଯଦି ବରଗଛ।
ଗାଇସ୍ ଦେଖନ୍ତୁ,
ଆରେ ଏମିତିଆ ଗଛ
ବର ଗଛ ଭଳିଆ ହେଇଛି।
ଆମର ହବ ପୁରା ଅଲଗା ଇଏରେ ହବ ଭାଇ।
ଆରେ କଣ ଏ ଜିନିଷ? ଏ ନରସ ଏରା କଣ ଏମିତି ପୁରା ପଡିଛି? ଦେଖ ଗାଇସ୍, ପାଳ ଗୁରା କୋଉ ଭଳିଆ ପଡିଛି, ଯେମିତି ବସିଛି କଣ ଗୋଟେ ମତେ
ଏ ପାଳ
ସେଇଟା
ଦେଖାଗଲା ଫାଷ୍ଟ।
ବାଙ୍ଗଳା କଲା ପାଳ ଯାକ।
ମୋର ଦେଖିଲି ମାରିଲା, ମୁଁ ଡରିଗଲି ପୁରା, ଡରିଗଲି ପୁରା ହେଇକି।
ମୁଁ ଭାବିଲି କଣ ଗୋଟେ ବସିଛି।
ଏ ହେ, କଣ କଲା ଗୋଟେ ଦେଖିଲ
ଏତେ ଜୋରେ କଣ ହଲିଲା ଗଛଟା?
ଭାଇ?
କଣ ପଇଲା ନା ଗଲା
ଏ ନରେଶ ଭାଇ,
ହଁ,
ପଇଲା କଣ ଦୂର କିନା ଗୋଟେ।
ଆରେ ଇଏ କଣ?
ଏ ଭିତରେ ମାରିଲା ଦେଖିବା, ଗୋଟେ ପଇଲା ଗୋଟେ ଲାଗିଲା।
ମାନେ ଇଏ କଣ ଗଛଟା କେତେ ଜୋରେ ହଲିଲା କେମିତି?
ଏ ମୁନାଇ।
ଏପଟେ ଗୋଟେ ଦେଖ, ବାଉଁଶ
ବାଉଁଶ ଗଛ କନ୍ୟା ସବୁ
ଇଏ ବି ହଲୁଛି ଯାଇଛି।
ଗୋଟେ ଗଲା କଣ ଗୋଟେ।
ରୁହ ରୁହ ମ, ଇଏ ହଠାତ୍ ଜିନିଷ ଏମିତି କଣ ହେଲା ମୁଁ ଜାଣିପାରିଲିନି।
ଭାଇରେ, ଗାଁ ଲୋକ ଯୋଉଟା କହିଲା ବେଳକୁ ସତ କଥା କହୁଥିଲେ। ଆଉ
ତାହେଲେ ହେ ଆଗକୁ ଚାଲ ଦେଖି,
କଣ ସବୁ ଅଛି, ସବୁ ତକ ଅଛି, ସେ କିଛି ନେଇନାହାନ୍ତି କିଛି।
ତାହେଲେ ହେ ଆଗକୁ ଦେଖି ତାହେଲେ।
ରୁହ ରୁହ ରୁହ, ଇଏ କୁଆଡ଼େ ଗୋଟେ ବାଟ ଅଛି ନା କଣ?
ଯିବ, ଦେଖି ଚାଲ, ଦେଖି ଚାଲ, ଦେଖି ଚାଲ, ଦେଖି ଚାଲ, ଦେଖି ଚାଲ।
ନା, ସେଟା ବାଟ ନାହିଁ,
ନାହିଁ, ପାଟ ନୁହଁ ତ
ବାଟ ନାହିଁ। ଏଇଟା ଗୋଟେ ଖଳା ଭଳି ହେଇଛି ଗୋଟେ।
ରହିଲା,
ଏଇଟା କଣ ଗୋଟେ ବାଟ ଦେଇଛି।
କଣ ଗୋଟେ ସ୍ମେଲ ହଉନି କେତେ ଜୋରେ?
ହୁଁ।
ମହୁଆ ମହୁଆ
ହୁଁ।
ଗାଇଜ, କଣ ଗୋଟେ ସ୍ମେଲ ହଉଛି ବହୁତ ଜୋରେ।
ସ୍ପିଡ କଣ ଗୋଟେ ଅଛି। ଆଉ
ଏଇଟା କଣ କିରେ?
ଏଇଠି ଦେଖିଲା, ଝିଟି ଝିଟି ପଇଲା, ଦେଖିଲା, ସତ କଥା ଆମର ଝିଟି ଝିଟି ପଇଲା।
ମିଟରଟା ରୁହ। ଏ ପ୍ରଭୁ, ଦେଖ ଗାଇଜ, ଗାଇଜ ଦେଖନ୍ତୁ।
ଜଳୁଛି, ପୁରା ଜଳୁଛି ତ।
ଏ ଅଶୋକ ଭାଇ, ଏ ଭାଇ,
ମୁନା ଦେଖ, ମାର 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 ମାର।
ଟର୍ଚ ମାର, ଟର୍ଚ ମାର।
ଦେଖ ଭାଇ, ଏତେ ବଢିଆ ଜଳୁଛି ରେ
ଏ ଭାଇ, ଏ ଭାଇ ରେ,
ପୁରା ରିଡି ପୁରା।
ପୁରା
ଲାଇଟଟା ବନ୍ଦ କରିକି ଦେଖାଅ ଗାଇଜ, ଦେଖନ୍ତୁ ପୁରା। ହେ ପ୍ରଭୁ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ପ୍ରଭୁ ବଜରଙ୍ଗବଲି ପ୍ରଭୁ।
କିଏ ଗୋଟେ ଅଛି ରେ ଭାଇ, କିଛି ଅଛି।
ଦେଖ, ଗୋଟେ ସାଉଣ୍ଡ ଗୋଟେ ହେଲା।
ଦେଖ ନା, ପୁଣି ନା ପୁଣି ଗୋଟେ ବାସ୍ନା ଆସିଲା ଗୋଟେ, ଦେଖିଲ?
ମିଟର ପୁରା ଫୁଲ ରିଡି ଦେଖ, ବନ୍ଦ ହିଁ ହଉନି।
ପୁଣି ଗୋଟେ ବାସ୍ନା ଆସୁଛି ନା
ମୁନା, ରୁହ, ଗୋଟେ ସାଉଣ୍ଡ ଗୋଟେ ହଉଛି କଣ
ଯଦି ଆମ ପାଖରେ କିଏ ଅଛ, ପ୍ଲିଜ ମିଟରରେ ଫୁଲ ରିଡ୍ ଦିଅ।
ନାଇଁ?
ଭାଇ?
ହେଇଠି ହେଇଠି ପୁଣି
ଏ ହେ, ଆଇଲା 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 ଆଇଲା।
ହେ ପ୍ରଭୁ, ହେ ଭାଇ ଦେଖ
ଏ
ଲାଇଟ୍ ଆମର ବନ୍ଦ
ରେ,
ଭାଇ ରେ,
କରି ଦେଖ, ଲାଇଟ୍ ବନ୍ଦ କରି ଦେଖ,
ଏଇ ଗାଇଜ ଦେଖନ୍ତୁ।
ଏ ଭାଇ, ଏ ଭାଇ,
ଯଦି କି ଆମ ପାଖରେ ଅଛ, ପ୍ଲିଜ ମିଟରରେ ରିଡ୍ ଦିଅ,
ବୁଝୁଛ
ଫୁଲ ରିଡ୍ ଦିଅ, ମିଟର ରେଡ୍ ଲାଇଟ୍ ଜଳାଅ ପ୍ଲିଜ।
ନା? ସେକେଣ୍ଡ ଲାଇଟ୍ ଜଳୁଛି, ଫାର୍ଷ୍ଟ ଲାଇଟ୍ ଆମର ସେକେଣ୍ଡ ଲାଇଟ୍ ଜଳୁଛି, ବାହାରୁଛି ଆମର।
ଦେଖ ଏତେ ବଢିଆ ଜଳୁଛି ରେ ଭାଇ।
ମୁନା, କିଛି ଅଛି ତ କିଛି।
ମୁନାଇ।
ଆଉ ଯୋଉଟା କହିଲ ସତ କଥା କହୁଥିଲେ।
ଏଇ ରୁହ ରୁହ ରୁହ, କଣଟେ ଏପଟେ ଲାଗିଲା ଗୋଟେ ଥିଲା ଭଳିଆ।
ଆଉ
ଦେଖିଲା କି?
ଗନ୍ଧଉଛି।
ନାଇଁ, ଦେଖିନି, କଣ ଗୋଟେ ଲାଗିଲା ସାଉଣ୍ଡ।
ଗନ୍ଧ ଏତେ କରୁଛି, ମୁଁ ହାତୀ ଫାତି ହେଇକି ପଶୁ
ନା, ମୁଁ ତ ଦେଖିପାରିଲିନି।
ହାତୀ ଫାତି ଏଟା ଗନ୍ଧ ହୁଏ ଏମିତି।
ଫଶୁ ଅଛନ୍ତି ନା କଣ? ଏତେ ଗନ୍ଧ ହଉଛି ମାନେ ମୁଁ ଜାଣିପାରୁନି
ହାତୀ ଗନ୍ଧ ଗୋଟେ ଦଉଛି କଣ ଗୋଟେ।
ରୁହ ଟିକେ, ପାଟି କରନି, ଗନ୍ଧଟା କେତେ ଥର କହୁଛ? ଗାଇଜ, ଏଇ ଜାଗାରେ ମିଟର ପୁରା ଫୁଲ ରେଡି ହଉଛି, ଆପଣଙ୍କୁ ଆମେ ଦେଖେଇଲି। ଅଶୋକ ଭାଇ, ଏଇ ଜାଗା ଆଇଲା କି ଲାଗିଲା ମାନେ ଦେଖିପାଇଲ?
କଣ କରିବି।
ମାନେ ଦେଖ, ଏଇ ଜିନିଷ ପୁରା ଫୁଲ ଜଳୁଛି।
ଭାଇ ରେ, ପୁରା ମୁଁ ଦେଖିଲି ପୁରା, ତମେ କଣ ଦେଖିବା? ମୁଁ ତ ଦେଖିଲି ପୁରା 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 ଫୁଲ, ଭଗବାନ, ପୁରା ଜଳୁଛି ପୁରା।
ହେ ପ୍ରଭୁ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଦେଖନ୍ତୁ। ଯଦି ଆମ ପାଖରେ କିଏ ବି ଅଛ, ପ୍ଲିଜ ମିଟରରେ ରିଡ୍ ଦିଅ। ନା,
ପଳେଇଲେ।
ଏବେ ହଉନି।
ଲାଗିଲାଣି
ଏବେ ଜଷ୍ଟ ହଉଥିଲା, ଦେଖିବା କେତେ ଜୋରେ ରିଡ୍ ପୁରା ଦେଖନ୍ତୁ।
ପୁରା ପୁରା ପୁରା। ଭାଇ, କଣ କରିବ ଜାଣିପାରୁନି କଣ।
ଗାଇଜ ଦେଖନ୍ତୁ, ଏଇ ଜାଗାରେ ହିଁ ପୁରା ଧାନ ପୁରା ପେସା ବେଙ୍ଗଳା ହଉଥିଲା। ଏତେ ବଡ଼ ଜାଗା ଦେଖନ୍ତୁ, ଏଇ ଜିନିଷ ପଡିଛି, କେହି ନଉନାହାନ୍ତି କିନ୍ତୁ
କଣ କଲା? ଦେଖିଲ, ସାଉଣ୍ଡ ଗୋଟେ ହେଲା ଏପଟେ
କଣ ହଉଛି ଏସବୁ ଏମିତି?
ଭାଇ।
ଖାଲି ଗଲା ଲାଗୁଛି, କିନ୍ତୁ ଦେଖା ଦଉନି ଆଖି ପାଇଁ, ଖାଲି ଗଲା ଲାଗୁଛି।
ରୁହ ରୁହ ରୁହ,
ଯଦି ଆମ ପାଖରେ କିଏ ବି ଅଛ, ମିଟରରେ ରିଡ୍ ଦିଅ ପ୍ଲିଜ।
ଭାଇ।
ନା, ରେ ଦଉନାହାନ୍ତି।
ଥୋଇଲେ ଦଉନି, ହାତ ଧରେ ଥୋଇଲେ କିଛି ସେ କୋଉ ଜାଗାରେ ମାନେ ଅଛନ୍ତି।
ନାଇଁ,
କଣ ଗଲା ହାରି କଣ ପବନଟେ ଗଲା ବାଜିଗଲା ଆମ ଦେହରେ।
ମୁନା, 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 ମୁନା,
ସତ ନା କଣ?
ହଁ।
ହଁ, ସତରେ ବିଶ୍ୱାସ କର, ମୁଁ ଇଏରେ ମୁଁ ଦେଖିଛି ନା ପୁରା ହେଇକି।
ଏ ପ୍ରଭୁ, ଦେଖ ରେ, ଏଇ ଆସୁଛି, ରିଡ୍ ଆସୁଛି, ଦେଖ।
ଏ ଭାଇ,
କଣଟା ତ ଅଛି ଆମ ପାଖରେ, ଆଖପାଖ ପୁରା ଆଖପାଖରେ ଚାରିଆଡେ ଅଛି
ଦେଖ ହେ କର କଲା ତ।
ସେ ଟର୍ଚ ମାର ସବୁଆଡେ।
ପୁରା। ଦୀପୁ ପୁରା ଫୁଲ ଯେତେବେଳେ ରିଡ୍ ଆସୁଥିଲା ଥିଲା କ୍ୟାମେରା ତ। ଏ ଭାଇ, କଣଟେ ବୋବେଇଲା କିରେ? କଣଟେ ବୋବେଇଲା? ଏ ଚୁପ୍ ଚୁପ୍।
ଏ ବାରା।
ପାଟି କରୁନି, ପାଟି କରୁନି।
ଗାଇସ୍, ପୁରା ଅଜବ ଜିନିଷ ହଉଛି ଆମ ସହିତ।
କଣ ଆମ ପାଖରେ ଜାଣିପାରୁନି କିଛି।
ଏ କଣ କିରେ? ଏଠି ପଡ଼ିଲା ଉଠିକି ଗୋଟେ ମୁଁ ଗୋଡ଼ି ମାଡ଼ ହେଇଯିବ, ଗୋଡ଼ି ପଡ଼ିଲା।
କାଇଁ କଣ ଜୋତା ପିନ୍ଧିକି ଆସିଥିବ ସବୁ
ନା, ମୁଁ ପିନ୍ଧି ଯାଇଛି।
ଦେଖିକି ଦେଖୁଛ କେନ୍ତା ଜାଗା ଇଏ।
ପାଟି କରୁନି କେହି। ସାଉଣ୍ଡ କଲେ ତମେ ଜାଣିପାରୁଛ କି ନାହିଁ? ସାଉଣ୍ଡ ହବ ଜାଣିପାରୁନ।
ଏଇପଟେ କଣ ବୋବେଇଲା ଦେଖି ଶୁଣିଲ? ସମସ୍ତଙ୍କ ସାଉଣ୍ଡ ଆସିଛି ନା ନାଇଁ?
ହୁଁ, ଆଇଲା ପରା ଗୋଟେ।
ଏଇଠି ଦେଖିଲ, ଏଇ କଣ କେତେ ଜୋରେ ବୋବଉନି।
ଗୋଟେ ଚିଁ ଚିଁ ସାଉଣ୍ଡ ହଉଛି, ଚିଁ ଚିଁ ସାଉଣ୍ଡ ହଉଛି ଗୋଟେ।
ପ୍ରଭୁ, ଆଇଲା ଆଇଲା ଆଇଲା, ରୁହ। ତା ପଡିଆଟା ଯୋଉ ପଟକୁ, କୋଉ ପଟକୁ କହିଲ?
ପଡ଼ା ହେଇପଟେ ରାସ୍ତା ହଉ ଯିବ ସିଆଡ଼େ କହୁଛ।
କୋଉଠି ହେଇପଟେ ଅଛି? ହେ କିଏ ଯିବ ହାଡ଼େ? କିଏ ଯିବ? ତମେ ଯିବ, ମୁଁ ଆଉ ଯିବିନି ରେ ଭାଇ, ମତେ ଭୟ ଆଉ ଯାଇପାରିବିନି ମୁଁ।
ତମେ ଆସ ଆସ।
ଆରେ।
ଦାମପୁର ଅଛି ସେଇଟା ପଡ଼େ ରାସ୍ତା। ମାଇଲା ଆଗକୁ ଏଇଟା କଣ ଦେଖାଯାଉଛି? ଗୋଟେ ଚେର ଉପୁଡ଼ି ପଡ଼ିଛି ଗୋଟେ ଗଛଟେ ନା କଣ?
ଏଇ ଏରି ଏଇ,
ହୁଁ, ଉପୁଡ଼ି ପଡିଛି ପୁରା ହେଇକି।
ହୁଁ,
ଏଠି ତ କିଛି ନାହିଁ। ଏଇଟା ଗଛଟା ହଲିଲା କେମିତି କିରେ?
ଏ ଭାଇ, କଣ ଗୋଟେ ଉଡ଼ିକି ପଡ଼ିଲା କି ଆଉ ନା କଣ କିଏ ଥିଲା ନା କଣ?
ପକ୍ଷୀଟେ ପଡ଼ିଥିଲା କଣ, ଉଡ଼ିକି ପଡ଼ିଲା ବୋଧେ ଆଉ।
କାଇଁ ଆସ,
ଏଇ ଦେଖ, ଜଲ୍ଦି ଦେଖି ଚାଲ, ଦେଖି ଚାଲ।
କଣ ଗୋଟେ ବୋବଉଛି ଦେଖ ଆମ ଚାରିକର।
ଦେଖୁନ କାଠଟା କେମିତି ପଡୁଛି ସବୁ, କେମିତି ପଡୁଛି ଦେଖୁଛ ନା ନାଇଁ? ଆଉ ଇଏ ଭାଇ ଯିବାକୁ ବହୁତ ଭଲ ଲାଗୁ ଭୟ। ଏ ମୁନା, ହାଡ଼େ ଯିବାନି। ଦେଖ ହାଡ଼େ ଆଗକୁ ଦେଖ, ପୁରା ଆଗରେ ପୁରା ଆହୁରି କେତେ ପୁରା ଇଏ ଭୟାନକ ଜାଗା ପୁରା।
ଆରେ ଭାଇ, ଏଇ ଦେଖ, ଏଇଟା କଣ ଗୋଟେ ଜଳୁଛି ଆଖି।
କଣ ଯିବ ହାଡ଼େ କହୁଛ? କଣ ରେ ଭାଇ?
ଏଇ ଏଇଠିକି ଆସ, ଦେଖ।
ହଁ, ହେଇ ନା
ହୁଁ ହୁଁ
ଏଇ ଦେଖ, ଲାଇଟ୍
ଯୋଉ,
ହୁଁ ହୁଁ ହୁଁ
ଟା ଯୋଉ ପଡିଛି ଦେଖ କୋଉଠି।
ହଁ, ଆମ ଖୁଣ୍ଟ ଉପରେ ଦେଖୁଛ ଯୋଉ ଗଛ ପଡିଛି, ତା ଉପରେ ଦିଟା ଲାଇଟ୍ ଜଳୁଛି।
ହୁଁ ହୁଁ।
ଦେଖ, ଆଖି ଜଳୁଛି କଣଟେ,
ଏ କିଏ ହେଲା?
କଣ ଗୋଟେ ଅଛି ସେଠି।
ଏଇଟା କୋଉ ଜନ୍ତୁ ଗୋଟେ ନା କଣ ଗୋଟେ ଠିଆ ହେଇଛି ରେ?
ଠିଆ ହେଇଛି, ଠିଆ ହେଇଛି, ଦେଖ ଦେଖ ଦେଖ।
ପୁରା ଜଳୁଛି ଦେଖ, ପୁରା ଯୋଡେ ଆଖି ଜଳୁଛି।
ଏ ହେ ମୁନା, ଏ ମୁନା, କଣ ଗଲା?
ଏ ପ୍ରଭୁ, ଏଇ
ଗଲା ଗୋଟେ। ଏ ଭାଇ ରେ, ଆମ ପଛରେ ଭଗବାନ।
ହେ ପ୍ରଭୁ, ଆରେ ଏଇଟା କଣଟେ ଅଛି ଏଇଠି କିନ୍ତୁ। ଏଇ
ଖାଲି ଗଲା ଭଳିଆ ଲାଗୁଛି, କିନ୍ତୁ ଦେଖା ଦଉନାହାନ୍ତି ଆମକୁ।
ଏ ଭାଇ, ଭାଇ ମୁନା
ଖାଲି ଗଲା ଲାଗୁଛି,
ଯୋଉ ପଟକୁ ବୁଲିଲେ ସେ ପଟକୁ ଯାଉଛି।
ଭାଇ,
ଦେଖାଦେଲେ ସିନା ଆମେ କଣ କଣ କରନ୍ତେ। ଖାଲି ଗଲା,
ଆରେ ଭାଇ, ଯଦି କି ଆମ ପାଖରେ ଅଛ, ପ୍ଲିଜ ମିଟରରେ ରିଡ୍ ଦିଅ। ଏମିତି କଣଟେ ଦେଖିଲ ସାଙ୍ଗେ ସାଙ୍ଗେ।
ହଁ,
ଖାଲି ଡରଉଛନ୍ତି।
ନାଇଁ ତ ଆମ ଯିବା ହାରି।
ଖାଲି ପୁରା ବଗିଚା ଦେଖୁଛ କେତେ କେତେ ପୁରା। ଭାଇରେ, ସେ ଆମକୁ ଛାଡ଼ିବନି ମୁନା।
ଏ ଭାଇ, ଏଇଟା କଣଟା ରେ?
ଏଟା କଣ ଆମ୍ବୁଲାନ୍ସ ନା? ନାଇଁ,
ଏ ପରଲା ହାତୀ ଆରେ, ହାତୀ ନା
ଫରେଷ୍ଟ ଆସିଲେ କି ଆଉ?
ଫରେଷ୍ଟ ଗାର୍ଡ ଆଇଲେ।
କଣ?
ହାତୀ।
ହାତୀ ଆଇଲେ ନା କଣ?
ଏ ଭାଇ, ଆଉ ରହିବାନି
ଗାଇସ୍,
ପଳେଇବା,
ମୁନା, ପୁରା ହେଇଗଲା ଭାଇ,
ହାତୀ ଏଇ ପାଖରେ ଅଛନ୍ତି, ଫରେଷ୍ଟର ଆସିଲାଣି। ଜଲ୍ଦି ଚାଲ, ଏଇ ଜଲ୍ଦି ଚାଲ।
ଆଉ ରହିନା, ପଳେଇବା।
ସେ ଯାହା ଥାଉ ଭାଇ, ଜଲ୍ଦି ଚାଲ,
ଆଉ ହବନି ଆଉ। ଏ ଭାଇ, ତମେ ଆସ। ଭଗବାନ, ଜାଗାକୁ ଆସିକି ଭାଇ ଆଜି ଭୟ କରିବ।
ନାଇଁ, ଟ୍ରଚ ଆଗକୁ ମାର।
ଜଲ୍ଦି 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 ରେ ଭାଇ।
ଚାଲ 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 ଚାଲ
ଭାଇ ଚାଲ।
ଗାଇଜ୍, ଏଇ ଜାଗାରେ ଫରେଷ୍ଟର ଆସିକି ରହିଲେଣି ମାନେ ସେ କମ୍ପଲସରି ହାତୀ ଅଛି ଏଇ ଜାଗାରେ।
ଚଲ ଚଲ
ଜଲ୍ଦି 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 ଚାଲ, ଜଲ୍ଦି। ଗାଡି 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 ଜଲ୍ଦି ବୁଲାଅ। ଗାଇଜ୍, ହାତୀ ତ ନିହାତି ପାଖରେ ଅଛି।
ଆମକୁ ପୁରା ଖାଇଦେବ ମାନେ ବଗି ପୁରା
ଚାଲ ଚାଲ ଚାଲ। ଏଇ ଦେଖ ଦେଖ, ଏ ଭାଇ, ହେ ପ୍ରଭୁ, ଏ ଦେଖ, ଏଇ ଏଇ ଦେଖ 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 ରେ।
ଭାଇ ପୁରା ପୁରା ଦେଖ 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 ଦେଖ, ପୁରା ଟୋଟାଲେ ପୁରା ଟୋଟାଲେ ପୁରା ଟୋଟାଲେ ପୁରା ଇଏ ହେଇଗଲା।
ଏଇ ଆସ ଆସ ଆସ,
ଦେଖ, ଆସ।
ଏକଲା ଏକଲା
ଏ ଆଉ ରହିବାନି।
ଦେଖ କେତେ ଜୋର। ଗାଇଜ ଦେଖନ୍ତୁ, ମିଟର ଆଗକୁ ଅଛି, ଦେଖ ଜଲ୍ଦି।
ଏକଲା ଆମକୁ ଭୟ ଲାଗୁଛି ଆଉ। ଗାଡି ତୁ ବନ୍ଦ କର, ଭିଡିଓ ବନ୍ଦ କର, ମୁଁ ଗାଡି
ହାତୀ
ଏ ଭାଇ, ବନ୍ଦ କର, ବନ୍ଦ କର, ଚାଲ ଚାଲ ଚାଲ, ଆଉ ରହିବାନି ଭାଇ।
ବୁଲଉଛି।
ସେ ବନ୍ଦ ପଳେଇବା,
ହେପଟେ ସିଏ ହାଡ଼େ, ହେପଟେ ହିଆଡ଼େ ସିଏ ଆମକୁ ଇଏ କରୁଛି, ଏପଟେ ଇଏ ସମସ୍ତେ ଭାଇ।
ସେ ବନ୍ଦ
ଆଉ ଥରେ ଦେଖିବ, ଦେଖ ପୁରା କେତେ ଜୋର ଜଳୁଥିଲା ନେ।
ଗାଇଜ୍, ଏଇ ଜାଗାରେ ହାତୀ। ଆପଣମାନଙ୍କୁ ମୁଁ ପୁରା ଯାଇକି ପୁରା ଫରେଷ୍ଟର ପାଖରେ ଟିକେ କଥା ହେଇକି ବି ଯିବୁ, ଯଦି କିଛି ଥିବ।
ଗଲା କଣ ଗଲା, ମୁଁ ଜାଣିପାରୁନି ମୁନା।
କିଛି ତ ଅଛି ଏଇ ଜାଗାରେ।
ତା କଣ ଗଲା? ମୁଁ ଆଉ ଦିନେ ଆସିବ ବୋଧେ, ଦିନେ ଆସ ଦେଖିବା। ଏ ଭାଇ, ହାତୀ ପରେ ଆସିବ ସେ ତମକୁ ଏପଟେ ଏପଟେ ସେ ହାତୀ କଣ କଣ ମୁଁ ଜାଣିପାରୁନି ପରା।
ହାତୀ ଫାତି ଯାଇଛି କି କଣ? ଗୋଟେ ବୋବଉଥିଲା, ବୋବଉଥିଲା କଣଟେ ଜଣା ପଇଲାନି।
ମୁନା, ତୁ ଆଉ
ମୁନା, ଆଉ ରହିବାନି, ପଳେଇବା।
ଗାଇଜ୍, ଏଇ ଜାଗାରୁ ଆମେ ବାହାରୁଛୁ। ଗାଇଜ୍, ମାନେ ଏମିତି ଏଇ ଜାଗାରେ ପରିସ୍ଥିତି ହେଲା, ଆପଣମାନେ ଶୁଣିବାକୁ ପାଇବେ ଫରେଷ୍ଟର ସାଉଣ୍ଡ ବଜେଇଲା। ମାନେ ଏମିତି ଜିନିଷ,
କି ବାଣ ମଶା ଫୁଟୁଛି ଇଏ ହେଇକି ଗାଣ୍ଡି ମରଥାନ୍ତା ହେଇକି ପଳେଇଲେ, ଭଲରେ ପଳେଇଲେ
ଆମେ ସେଇ ଜାଗାରେ ଯାଇଥିଲୁ ଭିଡିଓ କରିବା ପାଇଁ, ଯୋଉ ଅଜବ ସାଉଣ୍ଡ ହେଇଥିଲା, ମାନେ ସାଉଣ୍ଡ ପାଇବା ଆଗରୁ ଫରେଷ୍ଟର ସାଉଣ୍ଡ ବଜେଇଲା, ମାନେ ସାଇରନ ବାଜିଲା ହାତୀ।
ଭଳିଆ ଇଏ
ଆମେ ଯାଇଥିଲୁ ହାତୀ ଏରିଆ, ଆମେ ବି ଜାଣିଥିଲୁ, ହେଲେ ବି ହାତୀ ଆମ ପାଖରେ ଅଛି ବୋଲି ଆମେ ଜାଣିନଥିଲୁ।
ବାହାରିଲା, ବାହାରିଲା, ଇଏ ଆଇଲା, ମରିଥାନ୍ତା ପାରା ପଳେଇ ଆଇଛି, ଭଗବାନ ପଳେଇ ଆଇଛି ହେଲା କି ମାନା ଦେଖୁନ ଦେଖୁନ ତମେ ବହୁତ ଇଏ ହେଇଛି ହେଲା କି
500 ମିଟର ଦୂରରେ, ଆମେ ଯୋଉ ଜାଗାରେ ଭିଡିଓ କରୁଥିଲୁ ସେଇଠୁ 500 ମିଟର ଦୂରରେ ହାତୀ ଥିଲା। ମାନେ ଏମିତିଆ ଜିନିଷ ଆଜି ଫସି ଯାଇଥାନ୍ତୁ ଆମେ ପୁରା। ମାନେ ଫରେଷ୍ଟର ଖାଲି ସାଇରନ ବଜେଇଲା ବୋଲି ଆମେ ଜାଣିଲୁ, ସେ ଜାଗାରୁ ଦୌଡ଼ିକି ଆସିଛୁ। ମାନେ ଏମିତି ଜିନିଷ ଅଶୋକ ଭାଇ ଇଆଡ଼େ ଓ ମାନେ କଣ କରିଥାନ୍ତା କହିବ, ଯଦି ଆମେ ଜାଣିନଥାନ୍ତା ହାତୀ ଆମ ପାଖରେ ଥାନ୍ତା।
ଭଗବାନ ଖାଲି ପଳେଇ ଆଇଛେ, ଭଗବାନ ଖାଲି ଏତିକି ଖାଲି କୁହନ୍ତୁ ଆମକୁ ଆଶୀର୍ବାଦ ତାଙ୍କ ପାଇଁ ଅଛି ବୋଲି ଆମେ ଆଇଛୁ ବୋଲି ହେଲା କି ଭାଇ।
500 ମିଟର ଦୂରରେ ଆମେ ଠିଆ ହେଇଛୁ ତାଠି।
ଯୋଉ ବାଣ ଆମେ କହିଲେ ବାଣ କଣ, ଆମେ ବାହାଘର, ଆମେ କହିଲେ ବାହାଘର ବୋଧେ ଗୋଟେ ସାଇରନ ବାଜିଲା, ହେ ପରା ସାଇରନ ବାଜିଲା, ଆମେ ଯାଇକି ଆଇଲୁ
ମୁଁ ବି ଯାଇଛି, ଭାବିଲି ଯୋଉ ବାହାଘର ଯୋଉ ବାଜୁଛି, କୀର୍ତ୍ତନ ହଉଥିଲା କି ଏଇଟା କଣ ହଉଥିଲା, ସାଉଣ୍ଡ ଶୁଭୁଥିଲା। ମୁଁ ଭାବୁଥିଲି କାହାର ରିସେପସନ ପାର୍ଟି ଫାଟି ହଉଥିଲା, ସେଇଥିପାଇଁ ବାଜୁଥିଲା।
କି ଦେଇଥାନ୍ତା। ଆରେ
ହେଲେ ଦେଖିଲା ଆସିକି ସେ ବାଣ ଫୁଟୁଥିଲା ହାତୀ ପାଇଁ। ମାନେ ଏମିତି ଜିନିଷ ହେଲା,
ଆରେ ଆମେ ଭାବିଲୁ ତ ବାହାରେ ବୋଧେ ଆଇଛି ବୋଧେ, ଯୋଉ ସାଇରନ ବାଜିଲା, ଯୋଉ ଫସଲ ସାଇରନ ବାଜିଲା, ଆମେ ତ ଭାଇରେ କୁହ କେମିତି ବଞ୍ଚିକି ଆମେ ଆଇଲୁ।
ମାନେ ଦୌଡ଼ିକି ଆମେ ଏଇ ଜାଗାରୁ ଗାଇଜ ଆସିଛୁ। ଛାଡ଼, ଯାହା ହେଲାଣି ହେଲାଣି, ଆମେ ଏବେ ସେଭରେ ସବୁ ପୁରା ଆସିଛୁ ଭାରି। ଆପଣମାନେ ଦେଖିଲେ ଆମେ କେମିତି କେମିତି କୋଉ ଜାଗାକୁ ଯାଇକି ଭିଡ଼ିଓ କରୁଛୁ। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ଭିଡ଼ିଓ ଟିକେ ଆମର ଲାଇକ୍ କରୁଥିବେ, କମେଣ୍ଟ କରୁଥିବେ, ସେୟାର କରୁଥିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରିବେ। ଏତିକି କଥା। ଆଉ ଦେଖା ହେଉଛି ନୂଆ ଭିଡ଼ିଓରେ, ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।
ମୁନା, ପୁଣି ଯାଇକି ସାଇରନ୍ ଇଆଡ଼େ ବାଜୁଛି।
ଗାଇଜ୍, ନୋଟିସ୍ କରନ୍ତୁ।
ଏଇଠି
ଛାଡ଼, ଏବେ ଚାଲ ଆମେ ଯିବା।
ଆସ ଆସ ଆସ, ପଳେଇବା, ଆସ, ଆମେ ଆସ ଖାଲି ହେପଟେ ପଳେଇ ଆସିବା ଆମେ।
କଟ୍ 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 କଟ୍।